ଦୁର୍ନୀତି ବିରୋଧରେ ଟେମରି ପଂଚାୟତ କାର୍ଯ୍ୟାଳୟକୁ ତାଲାବନ୍ଦ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ପଞ୍ଚାୟତ ଟେମରି ଗ୍ରାମରେ ଦୁର୍ନୀତି ବିରୋଧରେ ଶତାଧିକ ଗ୍ରାମବାସୀଙ୍କ ଏକଜୁଟ ହୋଇଥିବା ଦେଖିବାକୁ ମିଳିଛି। ଅନେକ ସମୟ ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପଞ୍ଚାୟତ କର୍ମଚାରୀମାନଙ୍କ ଦୁର୍ନୀତି ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟକୁ ତାଲାବନ୍ଦ କରିଥିଲେ ଏବଂ ଗାଁ ପରିକ୍ରମା କରିଥିଲେ। ସରକାରଙ୍କର ଅନେକ ଯୋଜନା ମଞ୍ଜୁର ହୋଇଥିଲା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନିତା ଭୋଇ ଏବଂ ଭିଏଲ୍ଡବ୍ଲ୍ୟୁ ଶ୍ରୀଯୁକ୍ତ ଭୀଷ୍ମ ମେହେର ତଥା ଜିଆର୍ଏସ୍ ସୁରେନ୍ଦ୍ର ପଟେଲ ଏବଂ ଜିଓଟେକ୍ ଧବଳେଶ୍ୱର ନାୟକ ବ୍ଲକ ପ୍ରଶାସନ ସହିତ ମଧୁଚନ୍ଦ୍ରିକା ସାଜି ଅନେକ ଯୋଜନାର ଟଙ୍କାକୁ ହଡ଼ପ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଟେମେରି ଗ୍ରାମର ଫୁଟବଲ ପଡ଼ିଆ ମରାମତି ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ବେଳେ ନିମ୍ନମାନର କାମ ଯୋଗୁ ସବୁ ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଡ୍ରେନ୍ ତିଆରି ନହେଲେ ସବୁ ଟଙ୍କା ଆତ୍ମତିଆରି କରିଛନ୍ତି। ଇନ୍ଦିରା ଆବାସ ଘର, ଏନ୍ଆର୍ଜିଏସ୍ ଟଙ୍କା ହିତାଧିକାରୀଙ୍କ ଜମା ଖାତାରେ ନ ପକାଇ ଅନ୍ୟ ଲୋକଙ୍କ ଜମା ଖାତାରେ ପକାଇ ଆତ୍ମସାତ କରିଥିବାର ପ୍ରକାଶ କରିଛନ୍ତି। ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ପଞ୍ଚାୟତ କର୍ମଚାରୀଙ୍କ ମନମୁଖୀ ଶାସନରେ ବଞ୍ଚିତ ହୋଇଛନ୍ତି। ଟେମେରି ଗାଁ ଭିତରେ ଆଣ୍ଠୁଏ କାଦୁଅ ଭାସୁଥିଲା ବେଳେ ଏବେ ଗାଁ ରାସ୍ତାକୁ ମରାମତି କରିବା ପାଇଁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସରକାରୀ ଅଫିସର କି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟର ଗୋଦାମ ଗୃହରେ ପାଣି ଝରୁଥିଲା ବେଳେ ପଞ୍ଚାୟତ କର୍ମଚାରୀମାନଙ୍କ ଆଖି ପଡ଼ୁନି। ଗ୍ରାମର ଅନେକ ପାନୀୟ ଜଳ ସମସ୍ୟା ଥିଲାବେଳେ ଲୋକମାନେ ଗଭୀର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗ୍ରାମର ସୁଶାସନ ଭୂମିକୁ ଲୋକ କବ୍ଜା କରୁଥିବାର ଶବଦାହ କରିବା ପାଇଁ ଅସୁବିଧା ହୋଇଥିବାରୁ ଅନେକ କର୍ମଚାରୀଙ୍କ ଆଖିରେ ପଡ଼ୁନି। ଏଭଳି ପଞ୍ଚାୟତ କର୍ମଚାରୀମାନେ ଦୁର୍ନୀତି କରିଆସୁଥିବା ବେଳେ ଗାଁର ସମସ୍ୟା ବଢ଼ି ବଢ଼ି ଚାଲିଛି, ଏକଥା ସାଧାରଣରେ ପ୍ରକାଶ ପାଉଛି। ଏଭଳି ଦୁର୍ନୀତିଯୁକ୍ତ ପଞ୍ଚାୟତ ପାଇଁ ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଡ଼ା ଜବାବ ଦେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯୋଉ ଖାଳ ଗୁଡ଼ାକ ଅଛି, ସେଠି ଆମେ ଦୁଇ ତିନିଟା ଆକ୍ସିଡେଣ୍ଟ ମଧ୍ୟ ଦେଖିଲୁଣି।
ସାର୍। ଆଜ୍ଞା।
ହେଲା, ସେଇଟା ଅଲରେଡ଼ି ଆମେ ପୂର୍ବରୁ ବି କହିସାରିଛୁ ମିଡ଼ିଆକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଆକ୍ସନ୍ ନେଉନାହାନ୍ତି କି ସେଇଟା ସମାଧାନ କରାହେଇନି।
ସାର୍। ଆଜ୍ଞା।
ତାପରେ ନେକ୍ସଟ ହେଲା ୱାର୍ଡ ଚେଞ୍ଜ ଆଜ୍ଞା।
ଆଜ୍ଞା।
ଆମେ ଭୋଟ କାହାକୁ ଦେଉ ଆଜ୍ଞା? ଆମେ ଭୋଟ ଦେଉଛୁ, ଆମେ ଯଦି ୱାର୍ଡ ମେମ୍ବର ଖୋଜୁଛୁ, ଆମ ଏରିଆର, ଆମ ପଡ଼ାର, ଆମ ସାହିର ଲୋକକୁ ଖୋଜିବୁ।
ସାର୍।
କିନ୍ତୁ ଆମ ସାହିର ଭୋଟ ଯଦି ଅନ୍ୟ ସାହିକୁ ପଳଉଛି, ଆମେ ତ ସେ ଅନ୍ୟ ବିଷୟରେ ଜାଣିନୁ ନା। ଆମେ ଯାହାକୁ ଭଲ ଭାବରେ ଜାଣିଛୁ ତାକୁ ଭୋଟ ଦେବୁ, ସେ ଆମ ସମସ୍ୟା ବୁଝିବ। ଆଉ ସେ କ'ଣ କରାହେଇଛି, ଆମ ୱାର୍ଡର ସେଇ ଯୋଉ ଆମର ଭୋଟର୍ସ ମାନଙ୍କୁ ନେଇକି ଆଉ ଗୋଟେ ୱାର୍ଡରେ ସିଫ୍ଟ କରାହେଇଛି।
ଆଜ୍ଞା।
ଆମେ ସେ ଲୋକକୁ ଜାଣିନୁ, ଆମେ ତାକୁ କାହିଁକି ଭୋଟ ଦେବୁ?
ସାର୍।
ସେଇଟା ଗୋଟେ। ତାପରେ ଯୋଉ ଏନ୍ଆର୍ଜିଏସ୍ ପଇସା ଗୁଡ଼ାକ, ଏଇଟା ବି ମିଳୁନି ପଇସା ସଫିସିଏଣ୍ଟ ହେଲା। ଇନ୍ଦିରା ଆବାସ ଯାହା ହଉଛି ଏଇଟା ମିଳୁନି। ଆଉ କେତେକ ଆସୁଛନ୍ତି ସାଙ୍ଗେ ସେ ପଇସା ପତ୍ର।
ସାର୍, ଆପଣଙ୍କର ନାଁଟି କୁହନ୍।
ଡାକେଶ୍ୱର ପଟେଲ।
ଆଉ ଗାଁଟା ସାର୍?
ଟେମିରି।
ଆଉ ପଞ୍ଚାୟତ?
ପଞ୍ଚାୟତ ଟେମିରି।
ତ ଆଜି ତ ର୍ୟାଲିରେ ଆପଣ ଯୋଗଦାନ ଦେଇଛନ୍, ଆପଣ ସମ୍ପୂର୍ଣ୍ଣ ଭାବରେ MGNREGS ଉପରେ ଟିକେ ବକ୍ତବ୍ୟ ଦିଅନ୍ତୁ।
ଆଜ୍ଞା ଦେଖ, ଏବେ ଗରିବ ଲୋକ ନିରୀହ 1,30,000 ଘର ଆସୁଛେ କହୁଛନ୍।
ଆଜ୍ଞା।
ସେନେ NRGS ପଡ଼ବା ବୋଲଛନ୍। ସେ ନିରୀହ ଲୋକ କେମିତି କିନା ଘର ଗାଡ଼ି ପଡ଼ବା? NRGS ତ ଟୋଟାଲି ନାଇଁ ପଡ଼ବାର୍ ନା ଆଜ୍ଞା।
ଆଚ୍ଛା, NREGS total ପଡ଼ବା। ତ ଏ ବିଷୟରେ ମାନେ VLW କିମ୍ବା ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ ଜଣେଇଛନ୍ତି?
ସବକେ କହିସାରିଛୁ ନା।
ତ ସେମାନେ କାଣା ପ୍ରତିଶ୍ରୁତି ଦଉଛନ୍ ସାର୍?
ଜଣେ ସାର୍। ଆଚ୍ଛା ଆଜ୍ଞା, ଘର ତ ଆସୁଛି ଯେ କେନ୍ ଘର ଗାଡ଼ୁଛି ସେ ଜାଣୁଛି କି ନି?
ଆଜ୍ଞା।
BDO ଜାଣୁଛି କି ନି? NRGS ଯେନ୍ ପକଉଛେ, ଡିମାଣ୍ଡ କରୁଛେ, ସେ ବି ଜାଣୁଛି କି ନି?
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ କୃଷ୍ଣଚନ୍ଦ୍ର ଲଜରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଚ୍ଛା, ଜିଓଟେକ୍ କିଏ ଅଛି ସାର୍?
ଗୋଟେ ଧୁବଲେଶ୍ୱର।
ତାଙ୍କୁ ଏ ବିଷୟରେ କିଛି ପ୍ରତିବାଦ କରିଛନ୍ତି?
କୁହାଯାଇଛି ଆଜ୍ଞା।
ସେ
ଘର ହଉଛି ଟେମିରି।
ପଞ୍ଚାୟତ ସାର୍।
ହଁ।
ଏତେ ଜନସମାଗମ ଆପଣମାନେ କ'ଣ ପାଇଁ ଅଛନ୍ତି?
ଦେଖୁନ୍ ଆଜ୍ଞା, ଆମର ଦୁର୍ନୀତି ହଉଛେ ଆଉ ହେଥିର୍ ଲାଗି ଆମେ ଗାଁ ବାଲେ ସବୁ ମିଶିକରି ଇ ସବୁ ଅନ୍ୟାୟ ଅତ୍ୟାଚାରକେ ଦୂର କରବାର୍ ଲାଗି ଆମେ ଆଜି ଟେମିରି ଗାଁର ପଞ୍ଚାୟତ ଅଫିସ୍ ବନ୍ଦ କରିଛୁ। ଆର୍ ସମସ୍ତେ ଆମେ ଏକ ହେଇଛୁ ଯେ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଆମକେ ନ୍ୟାୟ ମିଳୁ, ଆମକେ ଉଚିତ ବିଚାର ମିଳୁ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ଆମର ସମସ୍ୟା ଦୂର ନି ହେବା, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମେ ଜାରି ରଖ୍ମୁ।
ଆଚ୍ଛା, ଆପଣ।